ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସୁଛି ବିପର୍ଯ୍ୟୟ। ଆରବ ସାଗରରେ ସୃଷ୍ଟି ହେଲା ମହାବାତ୍ୟା ବିପର୍ଯ୍ୟୟ। ପବନର ବେଗ ରହିବ ଘଣ୍ଟା ପ୍ରତି 200 କିଲୋମିଟର। ତେବେ କେଉଁ କେଉଁ ଜିଲ୍ଲାକୁ ରହିଛି ସତର୍କ ସୂଚନା, ଆସନ୍ତୁ ଜାଣିବା। ତେବେ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଆଇଏମ୍ଡି ମଙ୍ଗଳବାର କହିଛନ୍ତି ଯେ ଗୁଜୁରାଟରେ ଦକ୍ଷିଣ ପୋରବନ୍ଦରର ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହୋଇଥିବା ଏକ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇପାରେ। ଏହାକୁ ବାଂଲାଦେଶ ବିପର୍ଯ୍ୟୟ ନାମରେ ନାମିତ କରିଥିବା ବେଳେ ମଙ୍ଗଳବାର ସକାଳ ସୁଦ୍ଧା ପଶ୍ଚିମ ଦକ୍ଷିଣ ପଶ୍ଚିମ ଗୋଆକୁ ପାଖାପାଖି 920 କିଲୋମିଟର, ଦକ୍ଷିଣ ଦକ୍ଷିଣ ପଶ୍ଚିମ ମୁମ୍ବାଇରୁ 1120 କିଲୋମିଟର, ଦକ୍ଷିଣ ପୋରବନ୍ଦରରୁ 160 କିଲୋମିଟର, ଦକ୍ଷିଣ କରାଚିରୁ 1520 କିଲୋମିଟର ଦୂରରେ ରହିଛି। ଏନେଇ ଆଇଏମ୍ଡି ସୋମବାର ସୂଚନା କରିଥିଲେ। ଏହା କ୍ରମଶଃ ଘନୀଭୂତ ହେବା ପରେ କେଉଁ ଆଡ଼କୁ ଗତି କରିବ ତାହା ସ୍ପଷ୍ଟ ହେବ। ତେବେ ମହାସାଗରରେ ସୃଷ୍ଟି ହେଉଥିବା ଏହି ଘୂର୍ଣ୍ଣିବାତ୍ୟା କେରଳ ମୁହାଁଇଥିବା ଦକ୍ଷିଣ ପଶ୍ଚିମ ମୌସୁମୀକୁ ପ୍ରଭାବିତ କରିପାରେ ବୋଲି ଆଇଏମ୍ଡି ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ମୌସୁମୀ କେରଳକୁ କେବେ ପହଞ୍ଚିବ ସେ ନେଇ ଆଇଏମ୍ଡି ଏପର୍ଯ୍ୟନ୍ତ ସମ୍ଭାବିତ ଦିନ ଧାର୍ଯ୍ୟ କରିନାହାନ୍ତି। ଦକ୍ଷିଣ ପଶ୍ଚିମ ମୌସୁମୀ ସାଧାରଣତଃ ଜୁନ୍ 1 ତାରିଖ ପାଖାପାଖି 7 ଦିନ ମାନକ ବିଚଳନ ସହିତ କେରଳକୁ ପ୍ରବେଶ କରିଥାଏ। ଏଣୁ ଆଇଏମ୍ଡି ମେ ମଝି ସପ୍ତାହ ବେଳକୁ ମୌସୁମୀର ଯେଉଁ ପୂର୍ବାନୁମାନ କରିଥିଲେ, ଏଥିରେ ଜୁନ୍ 4 ତାରିଖ ସୁଦ୍ଧା ମୌସୁମୀ କେରଳ ପହଞ୍ଚିବ ବୋଲି ପୂର୍ବାନୁମାନ କରିଥିଲେ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ 2022 ମସିହାରେ ମେ 29ରେ ଆଗୁଆ କେରଳ ପ୍ରବେଶ କରିଥିବା ବେଳେ 2021 ମସିହାରେ ଜୁନ୍ 3 ତାରିଖ, 2020 1 ଜୁନ୍, 2019ରେ 8 ଜୁନ୍ ଓ 2018ରେ ମେ 29 ତାରିଖ ଦିନ କେରଳକୁ ପ୍ରବେଶ କରିଥିଲା। ସମୁଦ୍ରରେ ଏଲନିନୋ ସ୍ଥିତି ଉପୁଜିଛି। ତେବେ ଏହା ମୌସୁମୀକୁ ପ୍ରଭାବିତ କରିବନି ବୋଲି ଆଇଏମ୍ଡି ପୂର୍ବାନୁମାନ କରିଥିଲେ। ସେହିପରି ମୌସୁମୀ କାଳରେ ଦେଶରେ ସ୍ୱାଭାବିକ ବର୍ଷା ଅନୁମାନ ମଧ୍ୟ କରିଛନ୍ତି। ତେବେ ବୈଜ୍ଞାନିକମାନେ କହିଛନ୍ତି ଯେ କେରଳରୁ ମୌସୁମୀ ପହଞ୍ଚିବା ପରେ ବିଳମ୍ବ ଏହା ମାନେ ନୁହେଁ ଯେ ଦେଶର ଅନ୍ୟ ଅଞ୍ଚଳକୁ ପହଞ୍ଚିବାରେ ବିଳମ୍ବ କରିବ। ଏହାଦ୍ୱାରା ମୌସୁମୀ କାଳରେ ମୋଟ ମୌସୁମୀ ବର୍ଷା ଉପରେ ମଧ୍ୟ କୌଣସି ପ୍ରଭାବ ପଡ଼େ ନାହିଁ। ଆଇଏମ୍ଡି ପୂର୍ବରୁ କହିଛନ୍ତି ଯେ ଭାରତରେ ଏଲନିନୋର ପରିବର୍ତ୍ତିତ ପରିସ୍ଥିତି ସତ୍ତ୍ୱେ ଦକ୍ଷିଣ ପଶ୍ଚିମ ମୌସୁମୀ କାଳରେ ସ୍ୱାଭାବିକ ବର୍ଷାର ପୂର୍ବାନୁମାନ କରାଯାଇଛି। ତେବେ ଉତ୍ତର ପଶ୍ଚିମ ଭାରତରେ ସ୍ୱାଭାବିକରୁ କମ୍ ବର୍ଷା ଆଶଙ୍କା କରାଯାଉଛି। ତେବେ ପୂର୍ବ ଉତ୍ତର ପୂର୍ବ ମଧ୍ୟ ପେନିନସୁଲାରେ ଦୀର୍ଘ ଅବଧି ଏଲ୍ପିଏ ହାର 87 ସେଣ୍ଟିମିଟର ହିସାବରେ 94ରୁ 106% ବର୍ଷା ଆକଳନ କରିଛନ୍ତି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।